ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି କୁନ୍ଦୁରି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଦହି ଭେଣ୍ଡି, ଦହି ବାଇଗଣ ଏମିତି ଖାଇଥିବେ, ଥରେ ଦହି କୁନ୍ଦୁରୁ ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ କୁନ୍ଦୁରୁକୁ, ଏଇଟା ଛୋଟ ଛୋଟ କୁନ୍ଦୁରୁ ଅଛି, ସେଥିପାଇଁ ମୁଁ ତାକୁ ଏମିତି ଦିଫାଳ କରିଛି, ଏମିତି ଲଗେଇକି ରଖିଛି। ଲଗେଇକି ରଖିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଯଦି ଆପଣଙ୍କର ବଡ଼ ବଡ଼ କୁନ୍ଦୁରୁ ଥିବ, ତାହେଲେ ଆପଣମାନେ ଚାରି ଖଣ୍ଡ ତାକୁ କରିପାରିବେ। ମୁଁ ଆକୁ ଧୋଇକି ରଖିଛି। ଦହି ନେଇଛି, ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, କିଛି ଭୃଷୁଙ୍ଗା ପତ୍ର। ଏବେ ଆମେ କରେଇ ବସେଇକି ୟାକୁ ଆଗ ଭଲ ଭାବରେ ଫ୍ରାଏ କରିନେବା। ଆଗ ଆମେ କୁନ୍ଦୁରୁକୁ ମ୍ୟାରିନେଟ୍ କରିନେବା ହଳଦୀ ଲୁଣ ଦେଇକି। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆକୁ ଭଲ ଭାବରେ ଗୋଳେଇ ନେବି। ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ଏଇଟା ଏମିତି ଗୋଳେଇଲେ ଭିତରକୁ ଏମିତି ଲୁଣ ଆମର ମିଞ୍ଜିବ। ମୁଁ କୁନ୍ଦୁରୁକୁ ଛାଣିବା ପାଇଁ କଡ଼େଇ ବସେଇକି ତେଲ ଗରମ କରିନେଇଛି। ଏବେ ଆମେ କୁନ୍ଦୁରୁକୁ ପକେଇ ନେବା। ତାକୁ ଭଲ ଭାବରେ ଛାଣିବେ। ଆପଣ ମାନେ ଚାହିଁଲେ ମଧ୍ୟ ଆକୁ ଫ୍ରାଏ କରିପାରିବେ ଦୁଇ ଫାଳ କରିକି, କିନ୍ତୁ ଏମିତି ରଖିଲେ ୟାକୁ ସୁନ୍ଦର ଦେଖାଯାଇଥାଏ ଲଗେଇକି ରଖିଲେ। ସବୁ କୁନ୍ଦୁରୁକୁ ପକେଇଦେବା। କୁନ୍ଦୁରୁଟା ଯେହେତୁ ପାଣି ଜିନିଷ, ଆକୁ ଟିକେ ସିଝିବା ପାଇଁକି ବହୁତ ଟାଇମ୍ ଲାଗିଥାଏ। ଇଏ ହବା ଭିତରେ ଆମେ ଚାଲନ୍ତୁ ଦହିକୁ ପାଗ କରିନେବା। ଏ ଦହିକୁ ଏ ବେଲାକୁ କାଢି ଦଉଛି। ଏଥିରେ 1 କପ୍ ପାଣି ଦେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ଆଡ୍ କରିପାରିବେ, କିନ୍ତୁ ମୁଁ ଚିନି ଆଡ୍ କରୁନି। ଏବେ ମୁଁ ଲୁଣ ପକେଇ ନେଇଛି, ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ବହଳା ରଖିବେ, ବେଶୀ ପାଣିଆ ହେଇଗଲେ ଭଲ ଲାଗିନଥାଏ। ଏବେ ଆମେ କୁନ୍ଦୁରି କ'ଣ ହେଲା ଦେଖିବା। ଦେଖନ୍ତୁ, କୁନ୍ଦୁରୁ ଆମର ହେଇ ଆସିଲାଣି। ଆଉ 2 ମିନିଟ୍ ଆକୁ ଏମିତି ଫ୍ରାଏ କରିନେବା। ଭଲ ଭାବରେ କୁନ୍ଦୁରୁ ଆମର ସିଝିଯିବ। କୁନ୍ଦୁରୁ ଏବେ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ କାଢି ନେବା। ଏବେ ଆମେ ଫୁଟେଇବା, ଆମର ଫୁଟଣ ଯୋଉ ରଖିଥିଲେ ତାକୁ ଫୁଟେଇ ନେବା ଦହିକୁ ଆମର। ମୁଁ ପ୍ୟାନ୍ ବସେଇ ନେଇଛି, 1 ଚାମଚ ତେଲ ଦେଇଦଉଛି। ତେଲ ତାତିଗଲାଣି, ଏବେ ଶୁଖିଲା ଲଙ୍କା ପକେଇ ନେବା, ଭୃଷଙ୍ଗ ପତ୍ର ପକେଇ ନେବା, ଫୁଟଣକୁ ପକେଇ ନେବା। ଫୁଟଣ ଫୁଟିଗଲାଣି, ଏବେ ଆମେ 1 ଚାମଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ବହୁତ ବଢିଆ ଫ୍ଲେଭର ଆସିଥାଏ, ଆପଣମାନେ ନିଶ୍ଚୟ ହେଙ୍ଗୁକୁ ପକେଇବେ। ଏବେ ଆମର ଫୁଟଣ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିନେବା। ଫୁଟଣକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ କୁନ୍ଦୁରିକୁ ଦହି ସହିତ ଗୋଳେଇ ନେବା। ଭଲ ଭାବରେ ଏମିତି ଗୋଳେଇ ନେବା।
ଆମର ଫୁଟଣ ଥଣ୍ଡା ହେଲେ ୟାକୁ ଦହିରେ ପକେଇବା, ନହେଲେ ଦହି ଆମର ଫାଟିଯିବ। ଫୁଟଣ ଥଣ୍ଡା ହେଇଗଲାଣି, ଏବେ ଆମେ ଦହିରେ ପକେଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଦହି କୁନ୍ଦୁରୁ ରେଡି ହେଇଗଲା। ଏବେ ଆମେ ଟିକେ ଫ୍ଲେଭର ପାଇଁ ଜିରା ଲଙ୍କାର ଭଜା ଗୁଣ୍ଡ ପକେଇବା। ମୁଁ ଏଥିରେ ଗୋଟେ ଚାମଚ ଜିରା ଲଙ୍କା ଭଜାର ଗୁଣ୍ଡ ଦେଇଦେଇଛି। ଜିରା ଲଙ୍କା ଗୁଣ୍ଡ ଦେଲେ ବାସ୍ନା ଭଲ ଆସିଥାଏ ଆଉ ଫ୍ଲେଭର ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଦହି କୁନ୍ଦୁରୁ। ଏବେ ଆମର ଦହି କୁନ୍ଦୁରୁ ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ କରିବେ, ତା ସାଙ୍ଗରେ ସେୟାର ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡିଓରେ ନୂଆ ଏକ ଆଇଟମ୍ ସହିତ। Bye friends.